ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି ଆଉ ସକାଳୁ ଉଠିଲା ବେଳକୁ ବର୍ଷା ଜୋରରେ ହେଉଛି, ଏବେ ଛାଡ଼ି ଯାଇଛି। ତ ମୁଁ ବାହାରେ ଆସିକି ଟିକେ ବୁଲୁଛି ସକାଳୁ। ତ ଦେଖିପାରୁଥିବେ, ଆମ ଗଞ୍ଜା ବୋବଉଛି ଏବେ, ତାର ବୋଧେ ରାତି ପାଇଲା। ତ ଦେଖନ୍ତୁ କେମିତି ଆଜି ପାଗଟା ଅଛି, ପାଗଟା ଆଜି କେମିତି ଅଛି। ବୋଉ ଟିକେ ତାର ସବୁ କାମ କରୁଛି, ଦେଖୁଛନ୍ତି। ଷେଣ୍ଢ ସେଇ ଭାଇ ଷେଣ୍ଢ ସେଠି ଶୋଇଛି। ଦେଖନ୍ତୁ ପାଗ, ଆଜିର ପାଗ ସକାଳୁ ସକାଳୁ ଦେଖନ୍ତୁ। ସକାଳୁ ହିଁ ପାଗ ଖରାପ, ବର୍ଷା ହେଉଛି। ଗୋଟେ ଷେଣ୍ଢ ଆସିକି ଆମର ଯାହା ବି କିଛି ଥିଲା, ଫୁଲ ଗଛ, ସିଏ ଜହ୍ନି ଗଛ ସବୁ ଖାଇଦେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଆଜିର ଦିନଟି କେମିତି କ'ଣ କଟୁଛି ମୋର ଆଉ ମୁଁ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଘର ଦ୍ୱାର ଖରିକି ଦେବା। ବିଛଣା ଫିଛଣା ପଡ଼ିଥିଲା, ଉଠେଇ ଦେଲିଣି। ଘର ଦ୍ୱାର ଖରିକି ଦେବା, ତାପରେ କ'ଣ କରୁଛି ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉଛି ବହୁତ ଛୁଞ୍ଚ ଦେଇଗଲାଣି, କାହିଁକିନା ଆଜି ଗୁରୁବାର ଅଛି। ତ ମୁଁ ଟିକେ ଘର ଦ୍ୱାର ଖରିକିକି ଫୁଲ ଫୁଲ ତୋଳିଦେବି। ଦେଖାଉଛି ଆପଣମାନଙ୍କୁ। ଆଜି ଗୁରୁବାର, ବୋଉ ଟିକେ ସକାଳୁ ସବୁ କାମ ସାରି ସାରିଲାଣି ଆଉ ବୋଉ ବି ଟିକେ ଆଜି ମେଡ଼ିକାଲ ଯିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ। ଘର ଦ୍ୱାର ଖରିକିକି ଘର କାମ ସାରିକି ଏବେ ଠାକୁର ବାସନ ଧୋଇଦେବି ଆଉ ଫୁଲ ତୋଳିଦେବି। ତ ଚାଲନ୍ତୁ।
ଚନ୍ଦନ ମନ୍ଦାର ଗୋଟେ ଫୁଟିଛି ଆଜି। ସେ ଗଛ ପୁରା ଷେଣ୍ଢ ସବୁ ଖାଇଯାଇଛି। କଣିଘର ଦେଖୁଛନ୍ତି, ବର୍ଷା ଯେହେତୁ ହେଇଛି, ପୁରା ପାଣି ସବୁ କେମିତି ଝଡୁଛି। ଦେଖୁଛନ୍ତି ନା, ଏଇଟା ଧଳା କଣିଘର। କେତେ ସୁନ୍ଦର ଲାଗୁଛି ନା? ବର୍ଷା ହେଇଥିଲା, ପାଣି ସବୁ ପଡ଼ିଛି, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଫୁଲ ତୋଳା ସରିଗଲା। ଚାଲନ୍ତୁ ଏବେ ଠାକୁର, ଫୁଲ ତୋଳା ତ ସରିଯାଇଛି, ଏବେ ଠାକୁର ବାସନ ମାଜିକି ତାପରେ ବ୍ରସ୍ କରିବା। ଭୋକ ଲାଗିଲାଣି, ଚାଲନ୍ତୁ।
ତ ଚାଲନ୍ତୁ ବ୍ରସ୍ କରିଦେବା, ତାପରେ ଯାଇ ଯେଉଁ କଥା। ଦେଖିପାରୁଥିବେ ସାଙ୍ଗମାନେ, ସେ ଯେଉଁ କୁକୁର ମରିଯାଇଥିଲା, ତାକୁ ସେମାନେ ମାନେ ସେ ନାଳରୁ କାଢ଼ିକି ସିଆଡ଼େ ନେଇ ଫୋପାଡ଼ୁଥିଲେ। ଆଉ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି।
ହଁ, ଗୋଟେ ନା ମାଗୁଣି ନା ସିଙ୍ଗିଡ଼ା ମରିଯାଇଛି। ଆଜି ପଡୁଛି, କାଲି ପଡୁଛି, କି ଦେଖ।
ପୁଣି ଟିକେ ଟିକେ ପାଣି ହେଇଯାଇଛି। ଆଉ ଆମ ଝିଅ, ମୋ ବୋଉ ଯାଇଛନ୍ତି ପାଣି ପାଇଁ। ସକାଳୁ ସକାଳୁ ସେ ତାଙ୍କର କାମ ସାରିକି ମେଡ଼ିକାଲ ଯିବେ ବୋଲି ସବୁ କାମ ସାରିକି ପାଣି ପାଇଁ ଗଲେଣି, କାହିଁକିନା ବହୁତ ଦୂରରୁ ପାଣି ଆସୁଛି। ତ ସେମାନେ ଯାଇଛନ୍ତି ପାଣି ପାଇଁ। ମୁଁ ମୋ କାମ ସାରିକି ବ୍ରସ୍ କରୁଛି।
ଆଣିଛି ବା, ଗ୍ୟାସ୍ ଦଉନି, ଭଲ ଗ୍ୟାସ୍ ଦଉନି।
ପାଣି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କାହ୍ନା ମାନେ ଆଡ଼ମିସନ୍ ହେବ ତାର କଲେଜରେ, ସେଥିପାଇଁ ବୋଉ ଆଉ ଜେଜେ କଥାବାର୍ତ୍ତା ହେଉଛନ୍ତି। ମୁଁ ଏଠି ପୁଅ ଦୁଇ ଜଣଙ୍କୁ ଭାତ ଦେଇଦେଇଛି, ପଖାଳ ଭାତ, ସେମାନେ ଖାଉଛନ୍ତି। ମୁଁ ଏଠି ଠିଆ ହେଇଛି। ତ ମୋତେ ବି ଟିକେ ଭୋକ ଲାଗିଲା ସକାଳୁ, ଆଉ ପଖାଳ ଭାତ ନ ଖାଇକି ମୁଁ ପଳେଇଲି ଟିକେ ବିସ୍କୁଟ୍ ଖାଇବା ପାଇଁ। ତ ଗୋଟେ ବଟର୍ ବିସ୍କୁଟ୍ ଖାଇଦେଲି। ତ ଏଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା, କାହିଁକିନା ଟିଭିରେ ଗୀତ ଚାଲିଛି, ତ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ଏଠି ଭଏସ୍ ଦେଇଦେଲି।
ଦେଖୁଥିବେ ସାଙ୍ଗମାନେ, ସିଏ ଟ୍ୟୁସନରୁ ଆସିକି ଖାଇସାରିଲାଣି, ସ୍କୁଲ ଯିବ, ସେଥିପାଇଁ ମୁଁ ତାର ଆପ୍ରନ୍ ପକେଇଦେମି। ତ ଚାଲନ୍ତୁ, ଏରା ପକେଇ ସାରିଲା ପରେ ତାପରେ ଯାଇ ପଖାଳ ଭାତ ଖାଇବି। ଆଉ ଜଣେ ଏଠି ବନଉଛି ଆଳୁ ଚୁଖା।
ଦେଖା ତରକାରୀ।
ତ ସାଙ୍ଗମାନେ, ତାପରେ ମୁଁ ପକେଇଦେଲି। ପକେଇ ଦେଇକି ଆମେ ପଳେଇ ଆସିଲୁ 2 ଜଣ ଖାଇବା ପାଇଁ। ତ ଦେଖିପାରୁଥିବେ, ସେ ଚୁଖା କରୁଛି, ମୁଁ ଏଠି କାକୁଡ଼ି କାଟିବି, ଆଉ ମୋ ବୋଉ ସେଠି ଚାଉଳ ପାଛୁଡ଼ୁଛି। 2 ଜଣ ବାହାରି ସାରିଲେ, ଯିବେ ସ୍କୁଲ ଯିବେ। ମୁଁ ତାର ଚୁନି ପକେଇଦେଲି। ତାପରେ ଆମେ ବସି ଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ଆଜି କଣ ଅଛି? ପଖାଳ ଭାତ, ଆଳୁ ଚୁଖା, କାକୁଡ଼ି।
କୋଉଠି?
ଆଉ ଜଣେ ଗାଧେଇକି ଆସିକି ତାର ଠାକୁରଙ୍କୁ ଜୁହାର ହଉଛି। ଜୁହାର।
ନା, ମୁଁ 10ଟା ସ୍କୁଲ ଯାଉଛି। ନା, ମୁଁ
ମୋ ବୋଉ ମେଡିକାଲ ଯିବ ବୋଲି ପୁରା ସଜ ହେଇସାରିଲାଣି।
ମୋର 5 ଟଙ୍କା। ସେଠି ଭିଡ ଚାଲିଛି, ଭିଡ।
ତାର ମୁଢ଼ି, ଆମର ପଖାଳ ଭାତ।
ପାଣି ପାଣି ନାହିଁ ଲୋକ।
ତ ଦେଖିପାରୁଥିବେ ସାଙ୍ଗମାନେ, ବୋଉ ଗଲେ ମେଡ଼ିକାଲ ଗଲା, ପୁଅ ନେଇକି ଯିବ, ଗାଡ଼ି କାଟୁଛି। ମୁଁ ବାଟେ ଦେଇ ଆସିଲି ଆଉ ଯାଉଛି ରୋଷେଇ ଆରମ୍ଭ କରିବା, କାହିଁକିନା ବର୍ଷା ହେଉଛି, ଝିପି ଝିପି କରୁଛି। ତ ଚାଲନ୍ତୁ ରୋଷେଇ କରିବା। ଆଉ ବୋଉ ପଳେଇଲା, ସବୁ କାମ ମୋତେ କରିବାକୁ ପଡ଼ିବ। ତାପରେ ଶୁଖିଲା ପାଗ ହେଇଥିଲେ କିଛି ଟେନସନ୍ ନାହିଁ। ଗ୍ୟାସ୍ ସରିଯାଇଛି, ବୁକିଂ ହେଇକି କିଛି ଆସିବ, ଆଉ ତାପରେ ଚୁଲିରେ ରୋଷେଇ, ତାପରେ କାଦୁଅ, ଆଉ ଏମିତି ସବୁ ଜିନିଷ, ଗାଈ ଗୋରୁ ଛେଳି କୁକୁଡ଼ା ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମୋ ସାନ୍ ସେଠି କୁଟା ଉଲାରୁଛନ୍ତି। ଦେଖନ୍ତୁ, ପାଣି ହେଇକି କୁଟା ବଦାଳିର ଅବସ୍ଥା କ'ଣ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ ଚୁଲି ଲଗେଇଦେବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଚାଲ ଟିକେ ଘଷି ଲଗେଇଦେବୁ।
ପଖାଳ କାଲି ଭଳିଆ ଖାଇ।
ପକେଇ ଦେଇଛି, ରାତିରେ ପିଠା ହବ।
ଭାତ ଟିକେ ବସେଇ ଦବୁ ନା ଆଗରେ ଡାଲି ବସେଇ।
ତ ଜେଜେମାଙ୍କୁ ମୁଁ ଡାକି ଦେଇ ଆସିଲି। ଜେଜେମା ଆସିକି ଟିକେ ଘଷି ଲଗେଇଦବ, ମୁଁ ଘଷି ଲଗେଇ ପାରୁନି, ତାପରେ ମୁଁ ରୋଷେଇ କରିବି। ଆଉ ଜଣେ ଆମର ଏଠି ପଡ଼ିକି ମୋବାଇଲ ଟିପୁଛି। ଚାଲନ୍ତୁ ଘଷି ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ବୋଉ ପଳେଇଲାଣି, ତୁ ସ୍କୁଲକୁ ଯାଇକି ସାର୍ଟିଫିକେଟ ନେଇକି ଆସିବୁ। ମନେ କରିକି ନେଇକି ଆସିବୁ ଯାଇକି। ଇଏ ଗୋଟେ ପିଲା ସାଙ୍ଗମାନେ, ଯେତେବେଳେ ରେଜଲ୍ଟ ବାହାରିଲା, 10th result, ସେତେବେଳେ ଆମେ ତାକୁ କହିଲୁ କଲେଜରେ ପଢ଼ିବା ପାଇଁ। ଟୋଟାଲି ମନା କଲା, ମୁଁ ପଢ଼ିବିନି, ମୁଁ ବାହାରକୁ ପଳେଇବି, ମୁଁ ପଢ଼ିବିନି। ଏବେ ତା ସାଙ୍ଗସାଥି ସବୁ ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି। ଏବେ ସିଏ ଆମ ସହିତ ଲଗେଇଛି, ମାନେ ମୁଁ କଲେଜରେ ପଢ଼ିବି, ଡାଇରେକ୍ଟ ଆଡ଼ମିସନ୍ ନେଇକର। ତ ସେଥିପାଇଁ କଲେଜରେ ସବୁ ବୁଝାବୁଝି ହେଉଛି। ତ ବି ସାର୍ଟିଫିକେଟ୍ ବି ଆଣିନି, ଯେହେତୁ ପଢ଼ିବନି କାହିଁ ସାର୍ଟିଫିକେଟ୍ ଆଣିବ। ତ ଆଜି ଯିବ ସେ ସାର୍ଟିଫିକେଟ୍ ଆଣିବା ପାଇଁ। ମୋ ଜେଜେମା ଚୁଲି ଲଗେଇଦେଲା ଆଉ କୁନ୍ଦୁଡ଼ିରେ ବାଟଣ ଦେଇଦେଲା।
ଆଉ ମୁଁ ଭାତ ଗାଳିକି ଡାଲି ବସେଇଦେଲି। ଆଉ ଆଜି ଖାଲି ବନେଇବି ଭାତ, ଡାଲି ଆଉ କୁନ୍ଦୁଡ଼ି ଭଜା, ବାସ୍ ସେତିକି, ଆଉ କିଛି କରିପାରିବିନି। ଆଉ ବୋଉ ତ ଦେଖିଥିଲେ ମେଡ଼ିକାଲ ଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଗ୍ୟାସ୍ ଏଯାଏ ଆସିନି ବୋଲି ଭାରି ଟେନସନ୍। ଆଉ ଆମର ଘଷି ଅଛି ବୋଲି ଘଷି ଲଗେଇଦେଲେ କିଛି ନାହିଁ, କିନ୍ତୁ ମୋତେ ଭାରି ଟେନସନ୍ ଲାଗୁଛି ଏ ରୋଷେଇ। ତ ଦେଖନ୍ତୁ, ଡାଲି ବସେଇ ଦେଇଛି ଆଉ ଏଠି କୁନ୍ଦୁଡ଼ି କଟା ହେଇକି ଅଛି। ବାସ୍ ଖାଲି ଡାଲି ଫୁଟେଇବି, କୁନ୍ଦୁଡ଼ି ଭାଜିବି। ଆଉ ଦେଖିପାରୁଥିବେ, ଘଷି ଲଗେଇ ଦେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ରୋଷେଇବାସ ସାରିକି, ସବୁ କାମ ସାରିକି, ଗାଧେଇକି, ଠାକୁରଙ୍କୁ ଜୁହାର ହେଇକି ପୁରା ରେଡ଼ି ହେଇକି ପଳେଇ ଆସିଲି। ଆଉ ରୋଷେଇ ସାରିକି ମୁଁ କ୍ଷୀର ଟିକେ ବସେଇ ଦେଇଥିଲି ଚୁଲିରେ। ମୁଁ ଏବେ ଆସିଛି କ୍ଷୀର ଦେଖିବା ପାଇଁ, ଘୋଡ଼େଇକି ଯିବି। ତ ଚାଲନ୍ତୁ ଦେଖାଉଛି। କ୍ଷୀର ବସେଇଥିଲି ଚୁଲିରେ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ମୁଁ ତ ଘରେ ଏଇଠି ବସିଥିଲି ଟିକେ କାମ ସାରିକି। ଦେଖନ୍ତୁ ଜେଜେମା କ'ଣ କରୁଛି। ଖାଇବୁନି କି? ପାନ ଭାଙ୍ଗିଲୁଣି?
ଗଞ୍ଜା ଗଞ୍ଜା।
ଜେଜେମା ତାର ପାନ ଭାଙ୍ଗୁଛି, ଗୁଆ କାଟୁଛି। ପାନ ଭାଙ୍ଗି ସାରିଲା ପରେ ସେ ଖାଇବ। ଚାଲନ୍ତୁ, ଜେଜେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ବହୁତ ମେଡ଼ିକାଲରେ, ବାପା ବାହାରେ, ଆଉ ଆମ ବଡ଼ ପୁଅ ଯାଇଛି, ସେ ତ ବାହାରେ ରହୁଛି ବାଙ୍ଗାଲୋରରେ। ଆଉ ଗୋଟେ ଯାଇଛି ସ୍କୁଲକୁ ସାର୍ଟିଫିକେଟ୍ ଆଣିବା ପାଇଁ। ଆଉ କ'ଣ ସବୁ କରୁଛନ୍ତି ଘରେ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ୟା ମାଟି ମରିଗଲା। ଆ ଆ, ସାପ କାମୁଡ଼ି ଦେଇଛି, ୟା ମା ମରିଯାଇଛି। ଦେଖନ୍ତୁ, ତା ମାଆକୁ ଖୋଜୁଛି ସେ। ଆ ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛନ୍ତି ସବୁ ଘରେ। ଦେଖନ୍ତୁ, ଆମର ଏଠି ଗାଈ ବନ୍ଧା ହେଇଛି। ପାଣି ବୁଡ଼ି ଯାଇଛି ଯେହେତୁ ଏଠି ଗାଈ ବନ୍ଧା ହେଇଛି। ଜେଜେ ଏଠି ଦେଉଛନ୍ତି ତୋରାଣୀ ଗାଈଙ୍କୁ। ଦେଖନ୍ତୁ, ତୋରାଣୀ ଦେଉଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ସାଳନ୍ଦୀରେ ପାଣି ଆସିଛି, ସାଳନ୍ଦୀ ପାଣି। ଦେଖନ୍ତୁ, ଚାରିପଟେ ବନ୍ୟା ହେଇଗଲାଣି। ଜେଜେ ଦଉଛନ୍ତି ତୋରାଣୀ। ଇଏ ଏଠି ଘରେ ମୁଣ୍ଡ କୁଣ୍ଡଉଛି। ଆଉ ସବୁ ଛୁଆ ସବୁ ଯାଇଛନ୍ତି ସ୍କୁଲ, ଆଉ କାକି ଶୋଇଛନ୍ତି। ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆଉ ତ ଚାଲନ୍ତୁ, ଭୋକ ଲାଗିଲାଣି, ଟାଇମ୍ ଆସିକି 2ଟା ବାଜିଲାଣି, ଖାଇଦେବା। ସମସ୍ତେ ଆସିଲେଣି, ଚାଲନ୍ତୁ। ତ ଜେଜେ, ମୁଁ, ଜେଜେମା, ପୁଅ, ଝିଅ ଆମେ ମିଶିକି ସବୁ ଖାଇଦେଲୁ। ଖାଇବା ସରିଗଲା। ଖାଇବା ସରି ସାରିଲା ପରେ ବାସନ ଫାସନ ମାଜିକି ମୁଁ ପଳେଇ ଆସିଲି। ଆଉ ବୋଉ ବି ଏଯାଏ ଆସିନି, ସାନ ପୁଅ ବି ଯାଇଥିଲା ସ୍କୁଲ, ଏଯାଏ ଆସିନି। ଆଉ ଲେଟ୍ ହେଇଗଲାଣି ଯେହେତୁ ଆମେ ଖାଇଦେଲୁ, ସେମାନେ ଆସିଲେ ଖାଇବେ। ଆଉ ତ ଆଉ କ'ଣ କହିବି, ଆଜି ଯାହା ବି କିଛି ଭିଡ଼ିଓ ମୁଁ ବନେଇଛି, ଭଲ ବନେଇଛି, ଖରାପ ବନେଇଛି ମୁଁ ନିଜେ ଜାଣିନି। ଯାହା ବି କିଛି କରିଛି ବାସ୍ ସେଇଟା ହିଁ ମୁଁ ଆପଣମାନଙ୍କ କତିରେ ସେୟାର କରିଛି। ତ ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତ ଦେଖିପାରୁଥିବେ।
ଆସିକି ଟିକେ ବୁଲୁଛି ରୋଡ଼ ଆଡ଼େ, ଦେଖନ୍ତୁ। ତ ସାଙ୍ଗମାନେ, ଆଉ କ'ଣ କହିବି, ଏଇଠି ହିଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି ଆଉ କେଉଁଠି କ'ଣ ଭୁଲ ରହୁଛି, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ।
ସେମିତି କିଛି ନାହିଁ, ବାସ୍ ଡେଲି ଡେଲି ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଘରେ ସବୁ ହେଉଛି ମୁଁ ସେସବୁ ସେୟାର କରୁଛି। ଆଉ ଗୋଟେ କଥା ହେଲା, ଆପଣମାନେ ଭାବୁଥିବେ ଘର ଲୋକ କାହିଁକି କିଛି କହୁନାହାନ୍ତି, କାହିଁକିନା ସେମାନଙ୍କୁ ଲାଜ ଲାଗୁଛି, ଖରାପ ଲାଗୁଛି, ସେଥିପାଇଁ ସେମାନେ କିଛି କହୁନାହାନ୍ତି। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।